ଗାଡି ଗୋଟିଏ ନମ୍ବର 2 ସ୍କୁଟି ନମ୍ବରରେ ଚାଲିଥିଲା ବୋଲେରୋ। ଦୁର୍ଘଟଣାଗ୍ରସ୍ତ ଗାଡିକୁ ଯାଞ୍ଚ ବେଳେ ସାମ୍ନାକୁ ଆସିଛି ସାଙ୍ଘାତିକ ଚିତ୍ର। ଗୋଟିଏ ନମ୍ବର ପ୍ଲେଟ୍ ଉପରେ ଆଉ ଏକ ନମ୍ବର ପ୍ଲେଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନାରେ ଜବତ ବୋଲେରୋ ଗାଡିରେ। ଗତ ଶୁକ୍ରବାର ସନ୍ଧ୍ୟାରେ ଉଦଳା ବାରିପଦା ରାଜ୍ୟ ରାଜପଥ ଧନାପନା ଛକ ନିକଟରେ ବୋଲେରୋ ବୁଲେଟ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ଉଦଳା ପୋଲିସ ଜବତ କରି ଥାନାକୁ ଆଣିଥିଲା। ଏହି ସମୟରେ ନମ୍ବର ପ୍ଲେଟ୍ ତଳେ ଆଉ ଏକ ନମ୍ବର ପ୍ଲେଟ୍ ଥିବା ଜାଣିବାକୁ ପାଇଥିଲା ପୋଲିସ। ଯାଞ୍ଚ ବେଳେ ତାହା ଏକ ସ୍କୁଟି ନମ୍ବର ବୋଲି ଜଣାପଡ଼ିଥିଲା। ସେହି ଗାଡ଼ିଟି କେନ୍ଦ୍ରାପଡ଼ା ଆରଟିଓରେ ରେଜିଷ୍ଟ୍ରେସନ ହୋଇଛି। ବୋଲେରୋ ଗାଡ଼ିର ପରମିଟ୍ ଜାନୁଆରୀରୁ ଶେଷ ହୋଇଯାଇଥିବା ଜଣାପଡ଼ିଛି। ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ଅଧିକ ସୂଚନା ପାଇଁ ରହିଛନ୍ତି। ଅଭିଜିତ, ଇଏ ଯାହା ଜଣାପଡ଼ିଛି ଗୋଟିଏ ଗାଡି କିନ୍ତୁ ଦୁଇ ଦୁଇଟି ନମ୍ବର ପ୍ଲେଟ୍, ଇଏ କଣ ପରମିଟ୍ ଯେହେତୁ ଶେଷ ହୋଇଯାଇଥିଲା ସେଥିପାଇଁ ଏଭଳି ଉପାୟ ଆପଣା ଯାଇଥିଲା କି?
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବେ ଗୋଟେ ବହୁତ ବଡ ସମ୍ବେଦନଶୀଳର ଘଟଣା। କାହିଁକି ନା ଆମେ ଯଦି ଦେଖିବା, ଗତ ଶୁକ୍ରବାର ସନ୍ଧ୍ୟାରେ ଉଦଳା ଆଉ ବାରିପଦା ରାଜ୍ୟ ରାଜପଥ ଆମର ଧନାପନା ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ବୋଲେରୋ ସହିତ ଗୋଟେ ବୁଲେଟରେ ଆକ୍ସିଡେଣ୍ଟ ହେଇଥିଲା, ଯାହା ଫଳରେ କି ବୋଲେରୋର ତା ସାମ୍ନା କାଚ ସହିତ ତା ଆଗ କିଛି ବମ୍ପର ସବୁ ଭାଙ୍ଗିଥିଲା। ଯାହା ଫଳରେ କି ଉଦଳା ପୋଲିସ କଣ କରିଥିଲେ, ଘଟଣାସ୍ଥଳକୁ ଯାଇକି ବୋଲେରୋଟିକୁ ସିଜ୍ କରି ଆଣି ଥାନାରେ ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଯାଇ ଦେଖିଥିଲେ ଯେ ଯୋଉ ନମ୍ବର ପ୍ଲେଟ ଯୋଉଟା ଥିଲା, ସେ ନମ୍ବର ପ୍ଲେଟକୁ ସେମାନେ ଯେତେବେଳେ ଯାଞ୍ଚ କରିଥିଲେ, ସେ ନମ୍ବର ପ୍ଲେଟ ଟି ବାହାରିଥିଲା ଗୋଟେ ସ୍କୁଟିର ନମ୍ବର ପ୍ଲେଟ। ତେବେ ତାଙ୍କ ସନ୍ଦେହ ଯେତେବେଳେ ବଢିବାରେ ଲାଗିଲା, ସେ ତାପରେ ଦେଖିଲେ ଯେ ସେଇ ନମ୍ବର ପ୍ଲେଟ ତଳେ ଆହୁରି ଗୋଟେ ନମ୍ବର ପ୍ଲେଟ ଅଛି, ଯୋଉଟା କି ସେଟାକୁ ଯେତେବେଳେ ସେମାନେ ସର୍ଚ୍ଚ କରିକି ଦେଖିଲେ, ସେଟା ଗୋଟେ ବୋଲେରୋ ବୁଲିକି ଦେଖଉଛି, କିନ୍ତୁ ସେଟା କିଛି ଦିନ ପୂର୍ବରୁ ତାର ଅବଧି ସରିଯାଇଛି, ରେଜିଷ୍ଟ୍ରେସନ ଅବଧି ତାର ସରିଯାଇଛି। ତେବେ
ଏବଂ ଅଭିଜିତ, ଇଏ ନମ୍ବର ପ୍ଲେଟ ବି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ ନୁହେଁ, ପୁରୁଣା ନମ୍ବର ପ୍ଲେଟ।
ନିଶ୍ଚିତ ଭାବେ ଯଦି କୁହାଯିବ, ଇଏ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନୁହେଁ। କାହିଁକି ନା ଯଦି ଦେଖିବା, ଯଦି ଆମେ ସ୍କୁଟି ନମ୍ବର ପ୍ଲେଟ ଏତେ ବଡ ଆସିବନି, ଆଇଦର ତାକୁ ଡୁପ୍ଲିକେଟ କରାହେଇଥିବ, ନହେଲେ ଡାଇରେକ୍ଟ ସେମାନେ ଲେଖା ହେଇଛି, ଯୋଉଟା କି ନିଶ୍ଚିତ ଭାବେ ପ୍ରଶାସନକୁ ସେମାନେ ଠକିବା ନାଗି ପୁରା ଉଦ୍ଦେଶ୍ୟମୂଳକ ଭାବରେ ଚେଷ୍ଟା କରିଛନ୍ତି। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା,
କେବଳ ପରମିଟ ସରିଯାଇଥିଲା ନା ଆ ଭିତରେ ଆଉ କିଛି ବି ଥାଇପାରେ, ହୁଏତ ଆଉ କିଛି ଲୁଚେଇବାକୁ ଚେଷ୍ଟା ହଉଥାଇପାରେ କି ଅଭିଜିତ?
ନିଶ୍ଚିତ ଭାବେ, ଯୋଉଟା କି ଆମେ ପୋଲିସ ପାଖରୁ ଯୋଉଟା ସୂଚନା ପାଉଥିଲୁ, ପୋଲିସ କହିବା କଥା ଇଏ ଏଇ ଜିନିଷ ଜାଣିଲା ପରେ ଘଟଣାକୁ ସେଦିନ ଯିଏ କି ବୋଲେରୋ ଡ୍ରାଇଭର ଯିଏ ଥିଲେ, ତାଙ୍କୁ ସେ ତ ଛାଡି ଦେଇଥିଲେ, ଘଟଣା ସ୍ଥଳରୁ ସେ ଛାଡି ଦେଇଥିଲେ, କାହିଁକିନା ସେ ମେଡିକାଲ ଯାଇଥିଲେ। ତାକୁ ବାରମ୍ବାର ସେ ଫୋନ ଯୋଗେ ତାକୁ କଣ୍ଟାକ୍ଟ କରୁଛନ୍ତି, କିନ୍ତୁ ଗାଡି ଯିଏ ଚଲଉଥିଲେ ସିଏ ବର୍ତ୍ତମାନ ଧରା ଛୁଆଁ ଦଉନାହାନ୍ତି, ସିଏ ବର୍ତ୍ତମାନ ଲୁଚିବାରେ ବ୍ୟସ୍ତ। ତେବେ ପୋଲିସ କହିବା କଥା ଇଏ ଆଇଦର ବି ରେଜିଷ୍ଟ୍ରେସନ ପାଇଁ ବି ହେଇଥାଇପାରେ, ନଚେତ କିଛି ଏପଟ ସେପଟ କାମ ବି ହଉଥାଇପାରେ, କାହିଁକି ନା
ତଦନ୍ତରୁ ହୁଏତ ସ୍ପଷ୍ଟ ହବ ଯେ ଇଏ ପୁରା ଘଟଣା କଣ, କାହିଁକି ଏଭଳି ଦୁଇ ଦୁଇଟି ନମ୍ବର ପ୍ଲେଟ, ତା ପୁଣି ପୁରୁଣା ରେଜିଷ୍ଟ୍ରେସନ ପ୍ଲେଟ ଲଗାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଭିଜିତ।